ନଟୁ ତୁ ମାରିବା ତ ମୁଣ୍ଡରେ ଏମିତି ଘିରି ଘିରି ଏମିତି ଯିବ।
ଏଠି ଏବେ ଖରାରେ ଟିକେ ଗଦି ପକେଇ ଦେଇଛି।
ମାରିଥିଲେ ଉଠବେ।
କାଲି ପାଇଁ ଏବେ ଦଶହରା ପାଇଁ ଏବେ ଏଠି ସବୁ ସଫାସଫି କରି, ଏଇଠି ଦଶହରା ପାଇଁ ଏବେ ସବୁ ସଫାସଫି କରି ଶୁଖିଆ ଶୁଖି ହେଇଛି। ଚୁଟକି ଏଠି ଏବେ ବାଡ଼ଉଛି ଗଦି, କାହିଁକିନା ଗଦିରେ ଟିକେ ଧୂସ ବାହାରିଛି, ସେଇମାନେ ହିଁ ଦିଅନ୍ତି ଗଦିରେ, ତାଙ୍କରି ଧୂସ।
ଏଇ ଦେଖନ୍ତୁ, ଚୁଲି ଓଦା ହେଇଥିବାରୁ ମୁଁ
ପାପୁନୁ ଭାଇ, ଚୁଟକି, ସିପୁ ସମସ୍ତଙ୍କ ଧୂସ ହେଇଥିଲେ। ବାଡ଼ା ବାଡ଼ା ବାଡ଼ା।
ଚୁଲି ଶୁଖିଆ ଏଠି କଣ ଚୁଲି ଓଦା ହେଇଥିବାରୁ ମୁଁ ଶୁଖଉଛି ଚୁଲି।
ଟିକେ ତେଲ ନେଇ ଆସିଛି, ପାପୁନକୁ ଏବେ ଗାଧେଇ ଦେବି, କାହିଁକିନା ସେ ଭଲସେ ଗାଧେଇ ପାରୁନି।
6ଟା ଆଣିଛି ଅଣ୍ଡା।
6ଟା ଅଣ୍ଡା ହଁ ହେଇଯିବ। ପାପୁନୁ ଏବେ ଅଣ୍ଡା ନେଇ ଆସିଛି, ଆଜି ହେବ ଖରାବେଳକୁ ଅଣ୍ଡା ତରକାରୀ। ଏଠି ଭାତ ବସେଇ ଦେଇଛି। ପାପୁନୁ ବି ଭଲସେ ତେଲ ଲଗେଇଦେବି, କାହିଁକିନା ସେ ତେଲ ଲଗେଇ ଗାଧେଇ ପାରୁନି ଭଲସେ। ଏବେ ଜ୍ୱରରୁ ଉଠିଛି, କେମିତି ଦେଖାଯାଉଛି ପୁରା, ଆଉ ଅବସ୍ଥା ନାହିଁ ମୋ ପୁଅର, ଝଡ଼ିଗଲାଣି। ଆ ଆ ଆଇଲୁ, ତେଲ ଲଗେଇ ଆଇଲୁ, ଆସେ। ଛୋଟ ଛୁଆ ଲେଟ୍ ଗାଉଛି। ଅଣ୍ଡା ଭଜା ସରିଗଲେ ସେ ଖାଇବେ ପଖାଳ। ପାପୁନୁ ଏବେ ଖାଇଦେଇଛି ସୁଜି ଉପମା, ସେ ତାର ଖାଇସାରିଲାଣି।
ଇଏ ବାପା ଅଛି।
ମୁଁ ଏବେ ପଖାଳ ଖାଇବି।
ହଁ,
ମୋର ଏବେ ଜହ୍ନି ପୋଡ଼ା ଆଉ ବାଇଗଣ ବି ପୋଡ଼ିକି ଥୋଇଛି। ମୁଁ ମୋ ଚକଟି ପଖାଳ ଖାଇବି, ସିଏ ଏବେ ଖାଇବେ ଅଣ୍ଡା ଭଜା। ଏବେ ଗାଧେଇ ଆସିଲୁଣି, ଯାଇ ତାଙ୍କୁ ଏବେ ଖାଇବା ପାଇଁ ଦେବି। ହେଇଗଲାଣି ମୋର ଅଣ୍ଡା ଭଜା। ଖରାବେଳର ଖାଇବା ପିଇବା ସବୁ ସରିଗଲା। ବାସନ ମୁଁ ମାଜି ଦେଇଛି, କିନ୍ତୁ ଧୋଇ ନେଇଯିବି। ତାକୁ ଶିଖେଇ ଦେ। ସୋନି ବୁଲଉଛି ନଟୁ,
ଦେଖି।
ଦେଖି ବୁଲେଇଲୁ।
ହୁଁ।
ଓହୋ,
ଏମିତି
ସିଏ ପୋଜଟା, ପୋଜଟା ସିଏ ଜାଣିଛି।
ଆଉ ତ ତାଠୁ ଟିକେ ଶିଖୁନୁ। ସିଏ ପୋଜଟା ସିଏ ଜାଣିଛି, ତୁ କୋଉଠି ବୁଲେ
ନ ବୁଲେଇ ପାରୁ।
ଏମିତି ଧରିକିରି ଏମିତି ଫୋପାଡ଼ିଥାନ୍ତୁ। ଚୁଟକି, ଏ ଚୁଟକି, କୁଆଡ଼େ ଗଲା? ତାକୁ ଦେ, ତାକୁ ଦେ। ଆଣିକି ଆସିଗଲା ବ୍ୟାଟ୍, ଆଣିକି ଆସିଗଲା। ଏ ବୋପା,
ହୁଁ, ସେତେବେଳେ ନଟୁ ଘାଇଁ ଘାଇଁ ବୁଲିବେ।
ଯିବୁ ନା
ଭାଇ ବଢ଼ିଆରେ ସେ ବୁଲଉଛି।
ଜୋର।
ପାପୁନ ଭାଇ ଏମିତି ବୁଲେଇବ, ଏମିତି ହାତରେ ଏମିତି ପାପୁଲିରେ ବୁଲେଇବ ନଟୁ।
କାଇଁ?
ହୁଁ, ପାପୁନ ଯାଇ ଦୋକାନକୁ ଚିନି ପାଇଁ।
ମା ଶଳା।
ନଟୁ ପଛପଟେ ତାର ବୁଲୁଛି। କ'ଣ ଆଇଲୁ? ବଲ୍ ଆଇଲୁ? ବଲ୍ ସେ ଦାଣ୍ଡରେ ଗୋଟେ ଥିଲା, ଆଣିବୁ ଗଲୁ।
ଦିଆସିଲି କାଠି ଗୋଟେ ଘାଇଁ ଘାଇଁ ପଚାରିଲା।
ସେଦିନ ଯୋଉ କରିଥିଲି ତମ ପାଇଁ ଜରି ବଲ୍, ଯା ଆଣିବୁ ଯା। ହୁଁ, ଦେଖୁନ ଚାଲୁଛି କେମିତି।
ସେଟା ଯୋଉଠୁ ଆଣିଥିଲୁ ସେଠି ଥୋଇବୁ ଯା।
ପାପୁନ ଭାଇ, ସୋନୁ ଦିଦି ନଟୁ ଘୁରେଇ ପାରୁନୁ। ଖା ଖା, ତାକୁ ଯିବୁ ସେ ଖେଳୁ। ମୋ ପୁଅ ଝିଅ ବଲ୍ ପାଉନି।
ସିଏ ଜାଣିପାରୁନି ତା।
ଗାଁରେ ପାପୁନ ଭାଇ କେମିତି କର, ପାପୁନ ଭାଇ କେମିତି ବୁଲୁନି ଦେଖେ, ସନି ଦେଖେ। ହୁଁ,
ତୁ ଛୋଟ ପିଲା ନା।
ପିଲା ଦେଖ ଦେଖ, ଭାଇ ବୁଲେଇଲା ଦେଖ। ଏ ଚୁଟକି ଦେଖେ, ଚୁଟକି ଦେଖେ। ହଁ ହଁ ଲା।
ସେ ନଟା।
କିଏ? ମୁଁ ବୁଲିବା ଲୋକ ନୁହଁ, ମୁଁ ବସିବା ଲୋକ।
ମୋ ବାଦାମଟା ଗଳି ପଇଲା ଭାଇ। ତୁ ଯା, ଦେଖ ପାପୁନ ଭାଇ ହାତରେ ବୁଲୁଛି, ଦେଖ, ଦେଖିଲୁ ଦେଖିଲୁ
ଇଏ ପୁରା କଳା ହେଇକିରି ଗୁଲୁ ଗୁଲୁ ହେଇକି।
କଣ?
ତୋ ବାବା ଡାକୁଛି ବା ଗେଲି।
ସାର୍ ବାପା, ଗୋଡ଼ରେ ବାଜିବ ନଟୁ। ଦେଖ ଭାଇ କେମିତି ବୁଲିବ ଦେଖ। ବୋଉ, ମୋ ଗୋଡ଼ ମାଡ଼ ହେଇଗଲା। କେତେ ଜୋରେ ରଡି କଲା ସେ। ମୋର ଏବେ ରାତି ପାଇଁ ସରିଗଲାଣି ରୋଷେଇବାସ। ଆଜି ଆମର ହେଇଛି ପୁରୀ ହେଇଛି। ଏଥିରେ ଏବେ କ୍ଷୀରି କରିଦେଇଛି, ଟିକେ ଶୀତଳ କରିଦେଇଛି କାହିଁକିନା ତାତିଛି। ଏବେ ସମୟ ବି 9:30 ହେଲାଣି। ତାକୁ ଏବେ ଖାଇବା ପାଇଁ ଦେଇଦେବି।